ହତ୍ୟା ମାମଲା 5 ଦିନର ତନାଘନା ପରେ ଝାରସୁଗୁଡ଼ା ଛାଡ଼ିଲା କ୍ରାଇମବ୍ରାଞ୍ଚ ଟିମ୍। 15ରୁ ଅଧିକ ବ୍ୟକ୍ତିଙ୍କର ହୋଇଛି ବୟାନ ରେକର୍ଡ। ମୁଖ୍ୟ ସାକ୍ଷୀଙ୍କ ସହ ସିଡିଏମ୍ଓ ଏବଂ ଏୟାରପୋର୍ଟ କର୍ମଚାରୀଙ୍କ ହୋଇଛି ବୟାନ ରେକର୍ଡ। ଜଗତସିଂହପୁର ଜନତା କୋଠି ନିକଟରେ ଜଳିଗଲା ବହି ଗୋଦାମ। ବିସ୍ଫୋରଣ ଯୋଗୁଁ ନିଆଁ ଲାଗି ଜଳିଗଲା ଲକ୍ଷାଧିକ ଟଙ୍କାର ବହି। 3 ଗୁରୁତରଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଥିବା ସୂଚନା। ଏୟାର କଣ୍ଡିସନର କମ୍ପ୍ରେସର ଭାଙ୍ଗି 4 ଜଣ ଜୀବନ୍ତ ଦଗ୍ଧ। ହରିୟାଣା ଝଜ୍ଜରରେ ମର୍ମନ୍ତୁଦ ଦୁର୍ଘଟଣା। ମୃତକଙ୍କ ଭିତରେ 2 ମହିଳା ଏବଂ 2 ଶିଶୁ ଅଛନ୍ତି। ବ୍ଲାଷ୍ଟ ପରେ ପରେ ଘରେ ଲାଗିଯାଇଥିଲା ନିଆଁ। ଭିତ୍ତିପ୍ରସ୍ତର ଫଳକରେ ସରପଞ୍ଚଙ୍କ ଓ ସମିତି ସଭ୍ୟଙ୍କ ନାଁ ନଥିବାରୁ ଫଳକ ଭାଙ୍ଗିଲେ ସରପଞ୍ଚ ଓ ସମିତି ସଭ୍ୟ। ଭଦ୍ରକ ଅଣ୍ଢେଇପଲ୍ଲୀ ପଞ୍ଚାୟତରେ ଗ୍ରାମବାସୀଙ୍କ ବିରୋଧ ପରେ ଫଳକକୁ ନେଇ ତେଜିଲା ରାଜନୀତି। ଆହୁରି 2 ଦିନ ବର୍ଷିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି ପାଇଁ ଉପକୂଳ, ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାର 15 ଜିଲ୍ଲାକୁ ୟେଲୋ ଆଲର୍ଟ। 2 ଦିନ ଧରି ଦେଖିବାକୁ ମିଳିଛି କାଳବୈଶାଖୀ ବର୍ଷାର ତାଣ୍ଡବ।